Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବହୁତ ସାରା ପଦବୀ ଖାଲି ରହିଛି, ତ ସେଥିପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ଘଣ୍ଟିକୁ ଦବାଇ ଦେବେ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲାର ଯେଉଁ ଅଫିସିଆଲ ୱେବସାଇଟ୍ ଆପଣମାନେ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଇଠି ଆପଣଙ୍କୁ ଆସିଯାଉଥିବ recruitment for the post of attendant animal resource. ତ ପ୍ରାଣୀ ବିଭାଗ ଏଠି ଆପଣଙ୍କ ଆଟେଣ୍ଡାନ୍ସ ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଦୁଇଟା PDF file ମିଳିଯିବ। ଗୋଟେ ହେଉଛି ଇନଷ୍ଟ୍ରକ୍ସନ୍, କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ଦରକାର, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ଫର୍ମ ମିଳିଯିବ। ତ ଆପଣ ଦୁଇଟା ଯାକ ଡାଉନଲୋଡ଼୍ କରିନେବେ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ତ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି କିପରି ଭାବେ ଆପ୍ଲାଏ କରିବେ, ତାପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ବି ଦେଖାଇଦେବି। ତ ଆପଣମାନେ ଦେଖିପାରୁଥିବେ PDF file already open କରିନେଇଛି, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଢେଙ୍କାନାଳରେ ଭେକେନ୍ସି ରହିଛି। ତ ଟୋଟାଲ୍ ଏଠି ଆପଣଙ୍କର ଭେକେନ୍ସି ରହିଛି 31ଟା, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଏଇଠି ଆପଣ ଦେଖିନିଅନ୍ତୁ। ଯୋଗ୍ୟତା ଦେଇଛି, ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ଦେଖନ୍ତୁ, ଆପଣମାନେ ଯଦି ଦଶମ ଅଷ୍ଟମ ପାସ୍ କରିଛନ୍ତି ତାହେଲେ ମଧ୍ୟ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ହେଇଥିବା ଦରକାର। ତ ଆପଣ ନୁହେଁ ଯେ ଯେକୌଣସି ଜିଲ୍ଲାରେ ହେଇଥିବେ ଆପ୍ଲାଏ କରିନେବେ, ତ ସେମିତି କରିପାରିବେନି। କେବଳ ଢେଙ୍କାନାଳ ଜିଲ୍ଲାରେ ଯଦି ଆପଣମାନେ ହେଇଥିବେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ବୟସ ସୀମା ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର। 18 ବର୍ଷରୁ 32 ବର୍ଷ ଭିତରେ ହେଇଥିବା ଦରକାର, ତ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଚୟନ ପ୍ରଣାଳୀ ରହିଛି, ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଆପଣଙ୍କ ମାର୍କ କେତେ ରଖିଛନ୍ତି, ମେଟ୍ରିକ୍ ମାର୍କ, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ନିଆଯିବ। ତାର ଦରଖାସ୍ତ ଶେଷ ତାରିଖ ରହୁଛି 26/12/2018। ତ 26/12/2018 ପୂର୍ବରୁ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଲଫାଫା ଭିତରେ ଚୁକ୍ତିଭିତ୍ତିକ ପ୍ରାଣୀ ଚିକିତ୍ସାଳୟ ନିମନ୍ତେ ଦରଖାସ୍ତ ଲେଖାଯିବା ଦରକାର। ତ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ରହିଛି ଢେଙ୍କାନାଳରେ, ସେ ଆଡ୍ରେସ୍ରେ ଆପଣମାନେ ପଠାଇ ନେବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ସେ ଆପ୍ଲିକେସନ୍ ଫର୍ମ ଭରିକି ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଓପନ୍ କରି ନେଉଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଦରଖାସ୍ତ ଫର୍ମ ଏଇଭଳି ଭାବେ ଆସିଯିବ। ଏଇଠି ଆପଣଙ୍କ ଫଟୋ ଲଗାଇଦେବେ, ତାପରେ ଆପଣଙ୍କ ନାଁ, ତାପରେ ମହିଳା କି ପୁରୁଷ, ପିତାଙ୍କ ନାଁ, ବିବାହିତ ଅବିବାହିତ ଯାହା ବି ଫିଲ୍ଅପ୍ କରିବେ, ସ୍ଥାୟୀ ଠିକଣା, ଜନ୍ମ ତାରିଖ, ପୁରା ଡିଟେଲ୍ସ ଆପଣମାନେ ଏଇଠି ଭରିଦେବେ। ଭରିକି ଆପଣ ଯାହା ଯାହା ଲିଷ୍ଟ ଦେଇଛି ତାହା ଆପଣମାନେ ଏଇଠି ଆଟାଚ୍ କରିବେ। ଶିକ୍ଷାଗତ ଯୋଗ୍ୟତା, ବୟସର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଏଇସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକି ଆପଣମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଢେଙ୍କାନାଳକୁ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind.